ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସର ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ। ଅଧାରୁ ବନ୍ଦ ହେଲା ସାମ୍ବାଦିକ ସମ୍ମିଳନୀ। ଭଦ୍ରକ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଯୁବ କଂଗ୍ରେସ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହେଉଥିବା ବେଳେ ଏମିତି ଘଟଣା ଘଟିଛି। ଯୁବ କଂଗ୍ରେସର ଜିଲ୍ଲା ସଭାପତି ସାମ୍ବାଦିକ ସମ୍ମିଳନୀ ବିଷୟରେ ଖବର ପାଇ କଂଗ୍ରେସ କାର୍ଯ୍ୟାଳୟରେ ସମର୍ଥକଙ୍କ ସହ ପହଞ୍ଚିଥିଲେ। ତେବେ କାର୍ଯ୍ୟକ୍ରମ ବିଷୟରେ ତାଙ୍କୁ ନ ଜଣାଇବା, କୌଣସି ସୂଚନା ନ ଦେଇ କିପରି ସାମ୍ବାଦିକ ସମ୍ମିଳନୀ ହେଉଥିବାରୁ ସମର୍ଥକମାନେ ପାଟିତୁଣ୍ଡ କରିଥିଲେ। ସାମ୍ବାଦିକ ସମ୍ମିଳନୀ ଭିତରକୁ ଧସେଇ ପଶିଥିଲେ। ପରେ ଉଭୟ ଗୋଷ୍ଠୀ ମଧ୍ୟରେ ଜୋରଦାର ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ତେବେ କିଛି ସମୟ ପରେ ମାମଲା ଥଣ୍ଡା ପଡ଼ିବା ବଦଳରେ ଉଗ୍ର ରୂପ ମଧ୍ୟ ନେଇଥିଲା। ଏପରି କାର୍ଯ୍ୟାଳୟ ଗେଟ୍ରେ ମଧ୍ୟ ତାଲା ପକାଯାଇଥିଲା। ଯୁବ କଂଗ୍ରେସ ସଭାପତି କହିଛନ୍ତି ଯେ ଦଳ ଭିତର କଥା, ସେମାନଙ୍କ ମଧ୍ୟରେ କୌଣସି ମତ ପାର୍ଥକ୍ୟ ନାହିଁ। କିନ୍ତୁ ଘଟଣା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି।
ହେମନ୍ତ ମହାପାତ୍ର, ଭଦ୍ରକ ଜିଲ୍ଲା ଯୁବ କଂଗ୍ରେସ ସଭାପତି।
ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ ଦେଖିବାକୁ ମିଳିଛି, କ'ଣ ରହିଛି, କାହିଁକି ଏମିତି ହେଲା?
ଦେଖନ୍ତୁ, ଗୋଟେ କଂଗ୍ରେସ ଦଳ ହେଉଛି ବିରାଟ କାୟ ଦଳ, 70 ବର୍ଷର ଦଳ। ସାରା ଭାରତ ବର୍ଷରେ କଂଗ୍ରେସ ଦଳ ବହୁତ ଦିନ ଶାସନ କରିଛି। ତା ଭିତରୁ କିଛି ଦିନ ପାଟିତୁଣ୍ଡ ନୁହଁ, ମନ ମତାନ୍ତର ଥିଲା ଟିକେ। ଆଉ ଦେଖନ୍ତୁ, ପ୍ରେସ୍ ମିଟ୍ କି ବିରୋଧୀ ନୁହଁ, ଆମ ଭିତରେ ଟିକେ ଆପୋଷ ବୁଝାମଣା ଥିଲା। ଯେହେତୁ ମୁଁ ଜିଲ୍ଲା ସଭାପତି, ମୋ ଗୋଚରେ ନଥିଲା, ତ ଆଜି ପାଇଁ ସ୍ଥଗିତ ରଖାଗଲା। ଏବେ ଏଟାକୁ ଆଗକୁ କରାଯିବ। ଆଉ ତ ଆମକୁ ଗୋଚରେ, ଯେହେତୁ ମୁଁ ଜିଲ୍ଲା ସଭାପତି, କୈଫିୟତ ଦେବା ପାଇଁ ପଡ଼ିବ ଆମକୁ, ତ ସେଥିପାଇଁ ଆମକୁ କିଛି ଭୁଲ ବୁଝାମଣା ପାଇଁ ଟିକେ ଆଜି ପ୍ରେସ୍ ମିଟ୍ ସ୍ଥଗିତ ରଖାଗଲା। ଦେଖନ୍ତୁ, କଂଗ୍ରେସ ଦଳ ସବୁବେଳେ ରୋଜି ରୋଟିର ମାଟିର ମାଟି ମାର କଥା କୁହେ। କଂଗ୍ରେସ ଦଳ କେତେବେଳେ ବି ସତ୍ତା ପାଇଁ ଇଏ କରେନି। 24 ଆସିବ, ନିର୍ବାଚନ ଆସିବ ଯିବ, ଆମେ ଏକ ହେଇକି ରହିଛୁ, ଏକ ହେଇକି ରହିବୁ। 24ର ଆମେ ନିଶ୍ଚୟ ଭଲ କରିବୁ ଭଦ୍ରକ ଜିଲ୍ଲାରେ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.